Hi guys, good morning. କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ ଆଉ ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଆଜକା ସଂକ୍ରାନ୍ତି ଏ, ଆଉ ଆମେ ସଂକ୍ରାନ୍ତି ବି କରସୁଁ ବେଲେ ମୁଇଁ ଏବେକା ମା ଘରେ ପୂଜା କରୁଛନ୍ ଆଉ ତାପରେ ମନ୍ଦିର ଯିବେ ଆଉ ମୁଇଁ ରନ୍ଧା ବଢ଼ା କର୍ମି। ଆଉ ଆମର୍ ଏଞ୍ଜେଲ୍ ବି ଖେଲୁଛେ ଉପରେ। ଆଉ ଏଇଟା ଦେଖୁନ୍, ପ୍ରାର୍ଥନା ଚ୍ୟାନେଲ୍ ଲାଗିଛେ। ଆଉ ଏଇଟା ମା ପୂଜା କରୁଛନ୍। ଆଉ ଏନ ଆମେ ସେ ସାମାନ ମାନେ ସବୁ ରଖସୁଁ। କିଚେନରେ ସବୁ ଜାଗା ନାଇଁ ହେଇଛେ, ଇନ ବି ଅଧା ସାମାନ ରଖିଦେସୁଁ। ଆଉ ଏଇଟା ମୋଦି କେୟାରର ସବୁ ସାମାନ ମାନେ, ଆମେ ମୋଦି କେୟାରର ସାମାନ ମାନେ ସବୁ ୟୁଜ୍ କରସୁଁ। ଏଇଟା ଗୋଟେ କମ୍ପାନୀ ଏ। ସେନ ସବୁ ପ୍ରଡ଼କ୍ଟ ମାନେ ଭଲ୍ ବାହାରସି। ଆଉ ଏଇଟା ଚାଉଲ ଅଛେ, ଆମେ HMT ଚାଉଲ ଏଇଟା ଖାଇସୁଁ। ଆଉ ଏଇଟା ଏଞ୍ଜେଲକେ ଦେଖୁନ୍, କେନ୍ତା ବଦମାସ ହଉଛି ଯେ ସେ ଡାଏରୀ ଗୁଟେ ଅଛି ଯେ ସେଟାକେ ଧରିକିନା ବାପରେ ଖେଲୁଛି। ଏ ନିନି, ନିନି, କାଁ ହେଲା ବେଟା? ଆ ବୁଲି ଯିମା, ଆ ବୁଲି ଯିମା। ଆଉ ଏଇଟା ମ୍ୟାଗି ବନେଇଥିଲି ଯେ ଏଇଟା ଖାଉଛି ମୋର୍ ଗେହ୍ଲେଇ ରାନୀ। ଆଉ ତଲେ ତୁଲା ପକେଇ ପୁକା ଦଉଛି ଆଉ ତଲୁ ବେଣ୍ଟିକିରି ଖାଉଛି। ହ୍ୟାଲୋ ଫ୍ରେଣ୍ଡ, ଆଉ ମୁଇଁ ଏବେକା ରନ୍ଧାବଢ଼ା ମୋର୍ ସରିଗଲା। ଆଉ ମୁଇଁ ଏବେକା ଆପଣଙ୍କୁ ମା ବାପା ଆଉ ଶାଶୁ ଶ୍ୱଶୁର ବିଷୟରେ କିଛି କଥା କହେମି। ମା ବାପା ହଉଛନ୍ ଆମର୍ ଭଗବାନ। ଇ ଦୁନିଆରେ ମା ବାପା ହଉଛନ୍ ଆମର୍ ଲାଗି ସବୁ କିଛି ଏ। ଆଉ ଯେ ଗୁଟେ ଝି ହିଁ ଜାନିପାରବା ଯେ ମା ବାପା କାଣା ଏ ବୋଲିକିନା। ପିଲାମାନେ ହେତେ ନାଇଁ ଜାନନ୍, କାରଣ ସେମାନେ ମା ବାପା ପାଖେ ସବୁବେଲେ ଥିସନ୍। ଆର୍ ଝି ଗୁଟେ ବିହା ହେଇ ସାରିଲା ପରେ ଶାଶୁ ଘରକେ ଯେତେବେଲେ ବି ଯାଏସି, ସେ ତାର୍ ଶାଶୁ ଘରେ ଯେତେ ବି ଖୁସି ଥାଉ, ଯେତେ ବି ଜାଣା ବି ହଉ କିନି, ତାହାକେ ହେତ୍କି ଖୁସ୍ ନାଇଁ ଲାଗେ। ଯେତେବେଲେ ତାର୍ ମା ବାପା ଆସ୍ଲେ ତାହାକେ ଖୁସି ଲାଗ୍ସି। ଆର୍ ଯେତେବେଲେ ତାର୍ ମା ବାପା ଘରକେ ଯିବା ଲାଗି ଯିବା ଟାଇମ୍ ପଲେଇ ଆଏସି, ତାହାକେ ହେତ୍କି ଖୁସି ଲାଗ୍ସି। ମୁଇଁ ତ ମୋର୍ କଥା କହୁଛେଁ, ମୋର୍ ମା ବାପା ମୋର୍ ଲାଗି ଭଗବାନ୍ନୁ ଆହୁରି ଆହୁରି ବଡ଼୍। ମୁଇଁ ତାହାକୁ କାଣା ବୋଲି thanks କହେମି ଯେ ମୁଇଁ ନିଜେ ବି ବୁଝି ନାଇଁ ପାରେ। ମୋର୍ ବାପା ମା ହଉଛନ୍ ଦୁନିଆର ସବୁଠାରୁ ବଡ଼୍ ଖୁସି। ଆର୍ ସେ ଆମକୁ ଛୁଆମାନଙ୍କୁ ବି ଏତ୍କି ଭଲ୍ ପାଏସନ୍ ଯେ କିନି, ତାମାନେ ଯେତେ କହେଲେ ବି ନାଇଁ ସରେ। ମୋର୍ ମା ବାପା, ମୁଇଁ ଯେତେବେଲେ ପ୍ରେଗନେଣ୍ଟ ଥିଲି, ଲକଡାଉନ୍ ଥିଲା ସେ ଟାଇମ୍ରେ, ବେଲେ ପୋଲିସ୍ ମାନେ ସବୁ ଧରୁଥିଲେ, ପୋଲିସ୍ ମାନେ ସବୁଆଡ଼େ ଛେଙ୍କାଛୁଙ୍କି କରୁଥିଲେ। ଲେକିନ୍ ମୋର୍ ମା ବାପା କାଣା କରବେ? ମୋର୍ ମା ବାପାକୁ ମୁଇଁ କହେଲି, ମା ବାପା, ତମକୁ ମତେ ଖୁଜା ଲାଗୁଛି, ଆଉ ଆସ ମୁଇଁ ଟିକେ ଦେଖ୍ମି ବଏଲି। ସେ ଟାଇମ୍ରେ ମତେ 9 ପୁରିଥିଲାନ, ପୁରା 10 ଚାଲା ନିନି ହେବାର ଆଉ 10-15 ଦିନ ଥିଲା। ବୋଇଲେ ମୋର୍ ମା ବାପା ଆମର୍ ଇନୁ ଉଲୁଣ୍ଡାକେ ମୋର୍ ମା ଘର୍ ଯେନ୍ ହେବା ସେଟା 2 ଘଣ୍ଟାର ବାଟ୍ ଏ। ଲେକିନ୍ ମୋର୍ ମା ବାପା ଜଙ୍ଗଲ ରାସ୍ତା ଅଛେ, ଫେର୍ ବି ସେମାନେ ରାତି 3 ବଜେନୁ ଘରୁ ବାହାରଲେ। ସକାଳ ପାଇଲେ ବାହାରଲେ ପୋଲିସ୍ ଛେଙ୍କିବେ ବୋଲି ରାତି 3 ବଜେନୁ ଘରୁ ବାହାରଲେ ଆଉ ଇନକେ ଆସଲେ ଖାସ୍ ମୋର୍ ଲାଗି ବୋଲିକିରି। ମତେ ସେଦିନ ଏତ୍କି ଖୁସି ଲାଗ୍ଲା ଯେ ମା ବାପା ହଉଛନ୍ ଆମର୍ ଲାଗି ଭଗବାନ ଏ, ପହଲା ଭଗବାନ ମା ବାପା। ଆର୍ ମା ବାପାକୁ ଆମେ ଯେନ୍ ସେମାନେ ଆମକୁ କେଭେ ତାମାନେ ଦୁଃଖେ ନାଇଁ ରଖନ୍। ତାହାକୁ ସବୁ କଥା ସେୟାର କରିହେବା। ସେମାନେ ପଛେ ପ୍ୟାଣ୍ଟ ସାର୍ଟ ଭଲ୍ଟା ନାଇଁ ପିନ୍ଧନ୍, ହେଲେ ଆମର୍ ଲାଗି ସବୁ ଜିନିଷ୍ କରିଦେସନ୍। ମୋର୍ ବାପା ତାକନେ ଭଲ୍ ପ୍ୟାଣ୍ଟ ସାର୍ଟ ସାରେ ପଛେ ନାଇଁ ଥିବା, ହେଲେ ମୁଇଁ ଯେତେବେଲେ ବି ଯେନ୍ଟା ମାଗିଛେ ମତେ ଦେଇଛନ୍। ମୁଇଁ ଯେତେବେଲେ ବି ଯେନ୍ଟା କହେସି ତାହାକୁ, ବାପା ମତେ ଇଟା ଦରକାର୍, ମୁଇଁ କଲେଜ୍ ପଢ଼ୁଥିଲି, ସ୍କୁଲ୍ ପଢ଼ୁଥିଲି, ବାପା ମତେ ଡ୍ରେସ୍ ଦରକାର୍, ସବୁବେଲେ ସବୁ ଜିନିଷ୍ ମତେ ଦିଲେଇଛନ୍। ଆର୍ ମୋର୍ ମା ତ ମୋର୍ ସପୋର୍ଟ ସବୁବେଲେ ହେସନ୍। ମୋର୍ ମା ବି ବହୁତ ଭଲ। ମୋର୍ ମା ବାପା ବୋଲି ନାଇଁ, ଦୁନିଆରେ ସବୁ ମା ବାପା ବହୁତ ଭଲ। ତାହାକୁ ସବୁବେଲେ ରେସପେକ୍ଟ ଦିଅ, ତାହାକୁ ସବୁବେଲେ ରେସପେକ୍ଟ ଦିଅ। ଆଉ ଯେ ମା ବାପାକୁ କେଭେ ଗାଲି ନାଇଁ ଦେବ।
ତାହାକୁ ଶାଶୁ ଘରେ ଯେତେ ଦୁଃଖେ ଥିଲେ ବି ମା ବାପା ସାଙ୍ଗେ ଯେତେବେଲେ ବି କଥା ଲାଗ୍ବ, ଖୁସିରେ କଥା ଲାଗ୍ବ, ତାହାକୁ ଖୁସି ଲାଗ୍ବା। ବହୁତ ଜିନିଷ୍ ଏନ୍ତା ଅଛେ, ମୁଇଁ ଭାବିକିନା ମୁଇଁ ତାମାନେ କହି ନାଇଁ ପାର୍ବା କି ଏତ୍କି ମା ବାପା ବିଷୟରେ ଯେତ୍କି କହେଲେ ବି ତାମାନେ ନାଇଁ କମ୍ ହୁଏ। ଆଉ ରହେଲା ଶାଶୁ ଶ୍ୱଶୁର। ଶାଶୁ ଶ୍ୱଶୁର ବି ସେମାନେ ବି ଆମର୍ ମାତା ପିତା ଏ। ଆମେ ତାହାକୁ ଯେନ୍ତା ବ୍ୟବହାର କର୍ମା, ସେମାନେ ବି ଆମକୁ ହେନ୍ତା ବ୍ୟବହାର କରବେ। ସେମାନେ ଯଦି କେନ୍ଟା ଗୁଟେ ଭୁଲ୍ କଲେ, ଯଦି କାଣା କହିଦେବେ, ତ ସେଟା ଆମେ ମୁହେଁ ମୁହେଁ ଜବାବ ଦେବାର୍ ନାଇଁନ, ଚୁପ୍ ପଡ଼ିକିନା ସହିଦେଲେ ହେବା। ମା ବାପା କହିଲେ ବୋଲି ସହିଦେଲେ ହେବା। ଆଉ ସେମାନେ ବି ଆମକୁ ଯଦି ଝିଅ ଲେଖାନ୍ ଦେଖିବେ ତ ବୋଲେ ଆମେ ବି ତ ମା ବାପା ଲେଖାନ୍ ହିଁ ଦେଖ୍ମା। ଆଉ ମୋର୍ ବି ଶାଶୁ ଶ୍ୱଶୁର ବହୁତ ଭଲ୍। ମୋର୍ ଶ୍ୱଶୁର ତ ମୋର୍ ବାପା ସାଙ୍ଗେ ସମାନ। ମୁଇଁ ଏନ୍ତା ଶ୍ୱଶୁର ପାଇକିନା ବହୁତ ଭାଗ୍ୟବାନ ଏ। ମୁଇଁ ବହୁତ ଲକି ଆଏ ଯେ ଏନ୍ତା ଶ୍ୱଶୁର ଗୁଟେ ପାଇଛେଁ। ସିଏ ବି ମୋର୍ ତାକର୍ ଝିଅ ନେ, ତାକର୍ ଖାଲି ତିନିଟା ପିଲା ଏ, ଲେକିନ୍ ସେ ମତେ ପୁରା ନିଜର୍ ଝିଅନୁ ପୁରା ଅଧିକା ଦେଖସନ୍। ମତେ କେବେ ନାଁ ବି ଧରିକିନା ନାଇଁ ଡାକନ୍, ମତେ ମା ବୋଲିକିରି ଡାକସନ୍। ଆଉ ସବୁବେଲେ ମୁଇଁ ଯେନ୍ଟା ନାଇଁ କହିଥିସି ବି ସେଟା ଆନିଦେସନ୍, ଖାଏବାର୍ ଜିନିଷ୍ ହଉ କି ପିନ୍ଧଲା ଭଳିଆ ଯେନ୍ଟା ବି ହଉ, ବାପା ମତେ ଇଟା ଦରକାର୍, ବାପା ଆଜି ଇଟା ଆନବ ଖାଏମା, ସେଟା ତାହାକୁ ନାଇଁ କହିଥିବ, ସେ ଆଗରୁ ଆନିକିନା ସବୁ ରଖିଦେସନ୍। ଆଉ କେଭେ ଗାଲି ବି ନାଇଁ ଦିଅନ୍। ମୁଇଁ ଯେତେ ଭୁଲ୍ କଲେ ବି ମତେ କେଭେ ଗାଲି ନାଇଁ ଦିଅନ୍। ଆଉ ମୋର୍ ବହୁତ ସପୋର୍ଟ ବି କରସନ୍। ମା ଥରେ ଥରେ ଗାଲି ଦେଲେ ବି ମୋର୍ ସପୋର୍ଟ ହେଇକିନା ମତେ ବୁଝାସନ୍, ମା, କାହାରିର୍ କଥା ତମେ ନାଇଁ ଧରବ, ତମେ ଚୁପ୍ ପଡ଼ିଦେଲେ କାଣା ତମେ ବଡ଼୍ ହେଇଯିବ କି ଏଇ ତମେ ସାନ୍ ହେଇଯିବ କି ସେ ବଡ଼୍ ହେଇଯିବା ବୋଲି କହେସନ୍। ସେ ସବୁବେଲେ ବୁଝାସନ୍। ଆଉ ଆମର୍ ଘରେ କାହାକେ ବି ଗାଲି ନାଇଁ ଦିଅନ୍, ସଭେ ପୁରା ଫ୍ରେଣ୍ଡ ଲେଖାନ୍ ରହେସୁଁ। ପିଲାମାନଙ୍କୁ ବି ସବୁଟା ବିନ୍ଦାସ୍ ଛାଡ଼ି ଦେଇଛନ୍, ଯାହା ଯେନ୍ଟା ମନ୍ ଲାଗ୍ସି କରସନ୍। ହେ ପିଲାମାନେ ବି ବହୁତ ଭଲ୍। ସେଥିର୍ଲାଗି ବାପା ମା' ଭଲ୍ ହେଲେ ତ ମା ବାପା ଛୁଆ ପିଲାମାନେ ବି ତ ଭଲ୍ ହେବେ ନା। ଆମର୍ ଘରେ ସଭେ ବହୁତ ଭଲ୍। ଆଉ ମୁଇଁ ବି ବହୁତ ଖୁସିନେ ଅଛେଁ ଇନ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ଯାହାକେ ଭଲ୍ ଲାଗୁଛେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍, ସେୟାର କରୁନ୍। ଆଗ୍କେ ଆହୁରି ଭଲ୍ ଭଲ୍ ଭିଡ଼ିଓ ପୋଷ୍ଟ କର୍ମି। ଆଉ ମୋର୍ 1K complete ହେଇଗଲେ ମୁଇଁ ମୋର୍ ଶାଶୁ ଶ୍ୱଶୁର ଆଉ ମୋର୍ ହଜବେଣ୍ଡ ସମସ୍ତଙ୍କୁ ଆପଣମାନଙ୍କୁ ମିଲାମି। ମୁଇଁ କେନ୍ତା କରି ଭିଡ଼ିଓ ବନାସନ୍ ବି ନାଇଁ ଜାନି। ମୁଇଁ ଦିନେକା ଭାବ୍ଲି, ମୁଇଁ ଘରେ ବସିଛେଁ, ଏତେ ବି କାମ୍ ନାଇଁ ପଡ଼ବା, ତ ମୁଇଁ ଭାବ୍ଲି ମୁଇଁ କାଣା ଗୁଟେ କର୍ସି ବୋଇଲି। ମା ସିଲାସୁଲି କରୁଛନ୍, ମତେ ସିଲେଇ ଶିଖ୍ବାର୍ ଲାଗି ଟିକେ ନାଇଁ ଭଲ୍ ଲାଗ୍ଲା। ଆଉ ତାପରେ ଜଷ୍ଟ ମୁଇଁ ଇଟା ଟାଇମ୍ ପାସ୍ ଲାଗି, ମୁଇଁ ଟାଇମ୍ ପାସ୍ ଲାଗି ବୋଇଲେ ୟୁଟ୍ୟୁବ୍ଟେ ଖୋଲ୍ସି ଯେ ତାମାନେ ଭଲ୍ ହେବା, ସଭେ ଜାନ୍ବେ ମତେ। ଆଉ ତାପରେ ଯେ ଟାଇମ୍ ପାସ୍ ବି ଇଆଡ଼େ ହେବା, ସବୁ ଜିନିଷ୍ ଭାବ୍ଲି। ଆଉ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛେଁ। ମୁଇଁ ନାଇଁ ଜାନି ଆଗ୍କେ ମୋର୍ ସବସ୍କ୍ରାଇବର୍ ବଢ଼ବା କି ନାଇଁ, ଲେକିନ୍ ମୁଇଁ ମୋର୍ ଭିଡ଼ିଓ ମାନେ ସବୁ କଣ୍ଟିନ୍ୟୁ କର୍ମି। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନେ ପସନ୍ଦ କରୁଛନ୍, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦଉନ୍। ଆଉ ମୋର୍ ଏଞ୍ଜେଲ୍ର ବି ଭିଡ଼ିଓ ମୁଇଁ ବହୁତଟେ ପୋଷ୍ଟ କର୍ସି। ଆର୍ ମୋର୍ ଏଞ୍ଜେଲ୍, ମୋର୍ ଝିଅ ଯେନ୍ ହେବା, ସେ ତ ମୋର୍ ଜାନ୍ ଏ, ମୁଇଁ ତାହାକେ ଛାଡ଼ିକିନା ରହି ନାଇଁ ପାରେ। ଆଉ ମୁଇଁ ହେଥିର୍ଲାଗି ମୁଇଁ ତା ସାଙ୍ଗେ ସବୁବେଲେ ଖେଲୁଥିସି, କାମ୍ ଧାମ୍ ଯେତେବେଲେ ବି ସର୍ସି। ଏବେ ଇ ଭିଡ଼ିଓ ଗୁଡ଼ା ଟିକେ ବନଉଛେଁ ଯେ ଟାଇମ୍ ଦେଇ ନାଇଁ ପାରବାର୍ କେ, ସେ ଟିକେ ବହୁତ ହରବର ହଉଛେ, ଇଆଡ଼୍ ସିଆଡ଼୍ ସବୁ କରିଦଉଛେ, ହେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରବାର୍। ଫିର୍ ବି ମୁଇଁ ନିନି ବଡ଼୍ ହେଲେ ବି ଆଗ୍କେ ଭିଡ଼ିଓ ମୁଇଁ କଣ୍ଟିନ୍ୟୁ କର୍ମି। ଆପଣମାନଙ୍କୁ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍। ଆଜିର୍ ଲାଗି ଏତ୍କି ଏ। ଆଉ ନେକ୍ସଟ ଭିଡ଼ିଓନେ ଆପଣମାନେ କହୁନ୍ ମୁଇଁ କେନ୍ତା ପ୍ରକାର ଭିଡ଼ିଓ ଛାଡ଼ମି ଯେ, ଆପଣମାନେ ଯେନ୍ଟା କହେବେ ମୁଇଁ ହେ ପ୍ରକାର ହିଁ ଭିଡ଼ିଓ ଛାଡ଼ମି। ଆଉ ମୋର୍ ରନ୍ଧାବଢ଼ା ତ ଅଧା ହେଇଛେ। ମୁଇଁ ଆଜି ସଂକ୍ରାନ୍ତି ଏ, ମୁଇଁ ସଂକ୍ରାନ୍ତି କର୍ସି ବେଲେ ଆଜକା ମୁଇଁ ଅରୁଆ ଭାତ ରାନ୍ଧିଛେଁ, ଦହି ଆମ୍ବିଲ୍ ରାନ୍ଧିଛେଁ, ଆଉ ପୁଇ ଶାଗ୍ ଆଲୁ ମାଖନ୍ ହେନ୍ତିକିନା। ପୁଇ ଶାଗ୍ ସେଇଦିନଟା ଟିକେ ଥିଲା ବେଲେ ସେଇଦିନ ତ ଅଧା ରାନ୍ଧିଲି ଆଉ ଅଧା ଥିଲା ବେଲେ ମୁଇଁ ଭାବ୍ଲି ପୁଇ ଶାଗ୍କେ ରାନ୍ଧିଦେମି ବେଲି, ଆଉ ହେଟା ପୁଇ ଶାଗ୍କେ ଫେର୍ ତରକାରୀ ବନେଇ ଦେଇଛେଁ। ଆଉ ଜହ୍ନିକେ ରାନ୍ଧିଛେଁ ବେଲେ ଜହ୍ନି ବସେଇ ଦେଇଛେଁ। ଆଉ ମୁଇଁ ଇଟା କ୍ୱାର୍ଟର୍କେ ପଲେଇ ଆସ୍ଲି। ଆଉ ମୁଇଁ ଟିକେ ତାମାନେ ନିନି ଶୁଇଛେ ବେଲେ ଗ୍ୟାପ୍ ରହେଲା ବେଲେ ମୁଇଁ କିଛି କଥା କହେସିଁ ବୋଲିକିନା କହେଲି। ଆଉ ମୁଇଁ ମୋର୍ ମନର୍ କଥା ସବୁ ସେୟାର୍ କରିଛେଁ ମା ବାପା ଆର୍ ଶାଶୁ ଶ୍ୱଶୁର୍ ବିଷୟରେ। ମୋର୍ ମା ବାପା ଆର୍ ମୋର୍ ଶାଶୁ ଶ୍ୱଶୁର୍ ବହୁତ ଭଲ୍ ହନ୍ ଆଉ ମତେ ବହୁତ ଭଲ୍ ପାଏସନ୍ ଆର୍ ମୁଇଁ ବି ତାହାକୁ ବହୁତ ଭଲ୍ ପାଏସି। ଆଉ ମୁଇଁ ବି ତାହାକୁ ଛାଡ଼ିକି ରହି ନାଇଁ ପାରେ। ମୋର୍ ବାପାର ଦେହ ବି ଭଲ୍ ନାଇଁନ, ସେଥିର୍ଲାଗି ମୋର୍ ମନ୍ ବହୁତ ଦୁଃଖ ଥିଲା। ଲେକିନ୍ ମୁଇଁ ଯେତେବେଲେ ବି କଥା ଲାଗ୍ସି, ବାପା ସାଙ୍ଗେ ବହୁତ ଭଲସେ କଥା ଲାଗ୍ସି। ଆର୍ ସେ ବି ଏବେକା ପୁରା ଭଲ୍ ହେଇଗଲେନ। ମୁଇଁ ତାକର୍ ଲାଗି ଭଗବାନଙ୍କୁ ବହୁତ ଡାକୁଛେଁ, ସେ ଭଲ୍ ହେଇଯାନ୍ ବୋଲିକିନା। ଆର୍ ଆମେ ଆମର୍ ବରଗଡ଼ର ସବୁ ମନ୍ଦିର୍ନେ ତାମାନେ ମାନସିକ ବି କରିଛେଁ କି ମୁଇଁ ସବୁ ମନ୍ଦିର୍ନେ ଆଳତି ଦେମି ବୋଲିକିରି। ମା ଘରେ ଆସ୍ମୁ ବୋଲଛନ୍ ଆରେ ମାସ୍ ବଇଲେ ଆମେ ସବୁ ମନ୍ଦିର୍ନେ ଆଳତି ଦେମୁ। ଆଉ ବାପା ପ୍ରାୟ ଭଲ୍ ହେଇ ସାରିଲେନ, ଫେର୍ ବି ବାଇକ୍ ବୁକା ଚଲେଇ ନାଇଁ ପାରବାର୍ କି। ମୁଇଁ ସବୁ ଭିଡ଼ିଓ ଅପଲୋଡ଼ କରମି ଆଗକେ, ବାପା ମା ଆସିଲେ ବି, ଇଟା ରାକ୍ଷୀ ବେଲକେ ଗଲେ ବି ଅପଲୋଡ଼ କରମି। ଠିକ୍ ଅଛି, ବାଏ। ଆଉ ଏଇଟା ଜହ୍ନି ବନେଇଛେଁ, ପୁରା ସାଧା ସାଧା ବନେଇଛେଁ। ମୁଇଁ ଟିକେ ଭିଡ଼ିଓ ବନେଇକିନା ତାମାନେ ରନ୍ଧା ଘରର୍ ଭିଡ଼ିଓ ଟିକେ ଭଲସେ ବନେଇ ନାଇଁ ଜାନବାର୍, ହେଥିର୍ଲାଗି ନାଇଁ ବନାବାର୍। ଆଉ ଇଟା ଇନ ଜହ୍ନିନ ମୁଇଁ ତେଲ୍ ଟିକେ ଦେଇଛେଁ, ତାପରେ ସୁର୍ଷୋ ଟିକେ ପଲଚି ଦେଲି ଆଉ ଶୁଖା ମିର୍ଚା। ଆଜି ସାଧା ସାଧା ହେଇଛେ, ଲେସୁନ୍ ନାଇଁ ପଲଚି। ତାପରେ ଜହ୍ନିକେ ପକେଇଦେଲି, ଜହ୍ନିର ପାଏନ୍ ଟିକେ ପଲେଇଗଲା ଆଉ ଟିକେ ସିଝିଗଲା ପରେ ଇନ ଟମାଟର ଆଉ ଶୁଖା ମସଲା, ଜିରା ଧନିଆ ପାଉଡ଼ର, ହଲ୍ଦି, ମିର୍ଚା ପାଉଡ଼ର ଆଉ ମିଟ୍ ମସଲା ଟିକେ ଦେଇ ଦେଇଛେଁ। ଆଉ ଏଇଟା ଫୁଟୁଛେ। ଏମିତି ବି ବହୁତ ଟେଷ୍ଟ ଲାଗ୍ସି, ସାଧା ସାଧା ଲାଗ୍ସି, ସଭେ ପସନ୍ଦ କରସନ୍। ଯେତ୍କି ଜାନଲି ହେତ୍କି ମା ବାପାର୍ ବିଷୟରେ କହିଲି, ଆହୁରି ବି ବହୁତ କଥା ଅଛେ, କହିଲେ ନା ସରେ। ମୁଇଁ ସବୁ ଧୀରେ ଧୀରେ ସବୁ ସ୍ମୃତି ମାନେ ସେୟାର କରମି। ଆପଣମାନେ ମୋର୍ ଭିଡ଼ିଓ ମାନେ ସବୁ ଦେଖୁନ୍ ଆଉ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ କରିଦଉନ୍।